ଆମ ସମସ୍ତଙ୍କର କିଛି ନା କିଛି କାରଣ ପାଇଁ କେବେ ନା କେବେ ମନ ଦୁଃଖ ହେଇଥାଏ। କିନ୍ତୁ ଯେତେବେଳେ ପରିସ୍ଥିତି ବଦଳିଯାଏ, ଆମେ ସମସ୍ତେ ପୁଣି ଠିକ ହେଇଯାଉ। ଉଦାହରଣ ସ୍ୱରୂପ, ଆଜି ସକାଳେ ଆପଣଙ୍କ ମନ ବହୁତ ଦୁଃଖ ଥିଲା, କିନ୍ତୁ ସନ୍ଧ୍ୟାବେଳେ ସାଙ୍ଗମାନଙ୍କ ସହ ଗୋଟେ ପାର୍ଟି କଲେ କିମ୍ବା ଗୋଟେ ଫିଲ୍ମ ଦେଖିଲେ, ତାପରେ ଆପଣଙ୍କ ମନ ସମ୍ପୂର୍ଣ୍ଣ ଭାବେ ଠିକ ହେଇଗଲା। ଯଦି ଏମିତି ହଉଛି, ତେବେ ଏହା ଏକ ସାଧାରଣ ମନ ଖରାପ। କିନ୍ତୁ ଯଦି ସାଙ୍ଗମାନଙ୍କ ସହ ମିଶିଲେ, ଫିଲ୍ମ ଦେଖିଲେ କିମ୍ବା ମନକୁ ଖୁସି ଦେଉଥିବା କିଛି ବି କାମ କଲେ, ତାପରେ ବି ଆପଣଙ୍କର ମୁଡ ଠିକ ହଉନାହିଁ, ଆଉ ଏଇ ମନ ଦୁଃଖ ଲଗାତାର 2 ସପ୍ତାହରୁ ଅଧିକ ସମୟ ଧରି ଚାଲିଛି, ତେବେ ସାବଧାନ! ଏହା ଆଦୌ ସାଧାରଣ ମନ ଖରାପ ନୁହେଁ, ବରଂ ଏହା ଡିପ୍ରେସନ। ସ୍ୟାଡନେସ୍ ଅଫ ମୁଡ, ମନ ସବୁବେଳେ ବହୁତ ଦୁଃଖରେ ରହିବ, ଭିତରୁ କାନ୍ଦିବାକୁ ବହୁତ ଇଚ୍ଛା ହବ। ସାଧାରଣତଃ ମନ ଖରାପ ଥିଲେ ଟିକେ କାନ୍ଦି ପକେଇଲେ ମନ ଟିକେ ହାଲକା ଲାଗେ କିମ୍ବା ଘର ଲୋକ ଓ ସାଙ୍ଗମାନଙ୍କ ସହ କଥା ହେଲେ ମନ ଟିକେ ଭଲ ହେଇଯାଏ। କିନ୍ତୁ ଡିପ୍ରେସନରେ ସବୁଠୁ ବଡ ଚେତାବନୀ ହଉଛି, ଏଥିରେ ଆପଣ ଯେତେ କାନ୍ଦିଲେ ବି ମନ ଜମାରୁ ହାଲକା ଲାଗିବ ନାହିଁ। ଧୀରେ ଧୀରେ ଆପଣ ପରିବାର ଓ ସାଙ୍ଗମାନଙ୍କ ସହ କଥାବାର୍ତ୍ତା ହେବା ବନ୍ଦ କରିଦେବେ, ନିଜକୁ ଗୋଟେ ବନ୍ଦ କୋଠରୀରେ ଏକା କରିଦେବେ। ଆନେଡୋନିଆ, ମନ ପସନ୍ଦର କାମରୁ ଖୁସି ଗାୟବ ହେଇଯିବା। ପୂର୍ବରୁ ଯେଉଁ ସବୁ କାମ କରିକି ଆପଣଙ୍କୁ ବହୁତ ଖୁସି ଲାଗୁଥିଲା, ବର୍ତ୍ତମାନ ସେ ସବୁ କାମ କରିକି ଆପଣଙ୍କୁ ଆଉ ଖୁସି ଲାଗୁନାହିଁ। ଉଦାହରଣ ସ୍ୱରୂପ, ପୂର୍ବରୁ ଆପଣଙ୍କୁ ଫିଲ୍ମ ଦେଖିବାକୁ ବହୁତ ମଜା ଲାଗୁଥିଲା, ବର୍ତ୍ତମାନ ଫିଲ୍ମ ଚାଲିଲେ ବି ଆପଣଙ୍କୁ ସେଇ ଟାଇପର ମଜା ଲାଗୁନାହିଁ। ପୂର୍ବରୁ ଆପଣଙ୍କୁ ପେପର ପଢିଲେ ବହୁତ ମଜା ଲାଗୁଥିଲା, କିନ୍ତୁ ବର୍ତ୍ତମାନ ପେପର ପଢିଲେ ଆଉ ସେଇ ଟାଇପର ମଜା ଲାଗୁନାହିଁ। ଗିଲ୍ଟ, ଆତ୍ମଗ୍ଲାନି ବା ନିଜକୁ ଦୋଷୀ ମାନିବା। ମୋ ଭୁଲ ଯୋଗୁଁ ହିଁ ଆଜି ପରିବାରରେ ଏତେ ଅଶାନ୍ତି ଆଉ ଅସୁବିଧା ହଉଛି। ମୋ ପାଇଁ ବାପା ମାଙ୍କର ଏତେ ଗୁଡିଏ ପଇସା ନଷ୍ଟ ହଉଛି, ସମସ୍ତଙ୍କ ସମୟ ବି ନଷ୍ଟ ହଉଛି। ମୁଁ ଏମିତି ଜଣେ ମଣିଷ ଯିଏକି ତା ପରିବାରକୁ କେବେ ଖୁସି ଦେଇପାରିବ ନାହିଁ, ସମସ୍ତଙ୍କୁ ଦୁଃଖରେ ରଖିଛି। କନସେନ୍ଟ୍ରେସନ, ମନ ବିଚଳିତ ହେବା, କୌଣସି ବି କାମରେ 2 ମିନିଟରୁ ଅଧିକ ଫୋକସ ଦେଇପାରିବେ ନାହିଁ। ୱିକନେସ୍ ଆଣ୍ଡ ଟାୟାର୍ଡନେସ୍, କିଛି କାମ ନ କରିକି ବି ହାଲିଆ ଲାଗିବା, ଅଳ୍ପ କିଛି କାମ କରି ଥକିଯିବା। ଯେମିତିକି ପୂର୍ବରୁ ଆପଣ 40 ମିନିଟ ଚାଲୁଥିଲେ, ବର୍ତ୍ତମାନ 10 ମିନିଟ ଚାଲିକି ବି ଥକି ଯାଉଛନ୍ତି। ଆଉ କୌଣସି ବି କାମ କରିବା ପାଇଁ ଇଚ୍ଛା ନ ହେବା। ଫୁଡ ମୋର ଅର ଲେସ୍, ଖାଇବା ପିଇବାର ଶୈଳୀ ସମ୍ପୂର୍ଣ୍ଣ ବଦଳିଯିବା। କେତେବେଳେ ବହୁତ ଅଧିକ ଭୋକ ଲାଗିବ ତ ଆଉ କେତେବେଳେ ବିଲକୁଲ ଭୋକ ହିଁ ଲାଗିବ ନାହିଁ। ସ୍ଲିପ୍, ରାତିରେ ନିଦ ଆସିବାରେ ବହୁତ ଅସୁବିଧା ହେବା, ନିଦ ଆସିଲେ ବି ତାକୁ ମେଣ୍ଟେନ କରି ରଖିବାରେ ପ୍ରୋବ୍ଲେମ ହବା, ଅଧ ରାତିରେ ବାର ବାର ନିଦ ଭାଙ୍ଗିଯିବା, ସକାଳୁ ବହୁତ ଜଲ୍ଦି ନିଦ ଭାଙ୍ଗିଯିବା। ସୁଇସାଇଡ, ମନରେ ତିନୋଟି ଭୟଙ୍କର ଭାବନା ଆସିବା। ହୋପଲେସନେସ୍, ମୁଁ ଯୋଉ ପ୍ରୋବ୍ଲେମରେ ଅଛି, ମୋ ଭବିଷ୍ୟତରେ ସେ ପ୍ରୋବ୍ଲେମରୁ ବାହାରିବା ପାଇଁ କୌଣସି ବି ବାଟ ନାହିଁ। ହେଲ୍ପଲେସନେସ୍, ମତେ ଏହି ସିଚୁଏସନରୁ କେହି ବି ବଞ୍ଚେଇ ପାରିବେ ନାହିଁ ଆଉ କେହି ବି ମତେ ସାହାଯ୍ୟ କରିପାରିବେ ନାହିଁ। ୱର୍ଥଲେସନେସ୍, ନିଜ ଉପରୁ ବିଶ୍ୱାସ ତୁଟିଯିବା। ମୋର ଏ ଦୁନିଆରେ କିଛି ଭ୍ୟାଲୁ ନାହିଁ, ମୁଁ ସମସ୍ତଙ୍କ ପାଇଁ ଗୋଟେ ବୋଝ। ଏହି ଭାବନା ଗଭୀର ହେଲେ ମଣିଷ ନିଜକୁ ଆତ୍ମହତ୍ୟା କରିବା ପାଇଁ ଯୋଜନା କରିବାକୁ ଲାଗେ। ସାଇକୋମୋଟର ଏଜିଟେସନ ଅର ରିଟାର୍ଡେସନ, ଆପଣଙ୍କ ଚାଲିଚଳନ, କଥାବାର୍ତ୍ତା ସମ୍ପୂର୍ଣ୍ଣ ଭାବେ ଧୀମା ହେଇଯିବା। ଚାଲିବା, ଉଠିବା, ବସିବା, ଖାଇବା ସବୁକିଛି ସ୍ଲୋ ହେଇଯିବା, ଅଧିକ ଚୁପଚାପ ରହିବା। ମନେ ରଖନ୍ତୁ, ଡିପ୍ରେସନରେ ନଅଟି ଲକ୍ଷଣ ମଧ୍ୟରୁ ପାଞ୍ଚଟି ଲକ୍ଷଣ ଅତି କମରେ ଦେଖାଯିବା ଦରକାର। ଏହି ପାଞ୍ଚଟି ଭିତରେ anhedonia or sadness of mood, ଏ ଦୁଇଟି ଭିତରୁ କୌଣସି ଗୋଟେ ପ୍ରେଜେଣ୍ଟ ଥିବା ନିହାତି ଦରକାର। ଇଟିଓଲୋଜି, ଡିପ୍ରେସନର କାରଣ। ନମ୍ବର 1, ନ୍ୟୁରୋକେମିକାଲ ଇମ୍ବାଲାନ୍ସ। ବ୍ରେନରେ ସେରୋଟୋନିନ୍ ଆଉ ନରଏପିନେଫ୍ରିନର ମାତ୍ରା କମିଯାଏ। ନମ୍ବର 2, ଜେନେଟିକ୍, ବଂଶଗତ କାରଣ। ଯଦି ଆପଣଙ୍କ ଫ୍ୟାମିଲିରେ କାହାକୁ ଡିପ୍ରେସନ ହେଇଛି, ତେବେ ଆପଣଙ୍କୁ ହବାର ସମ୍ଭାବନା ଅଧିକ ଅଛି। ନମ୍ବର 3, ଷ୍ଟ୍ରେସଫୁଲ ସିଚୁଏସନ। ଏକ୍ଜାମରେ ଫେଲ୍ ହବା, ଲଭରେ ଫେଲ୍ ହବା, ଡିଭୋର୍ସ ହବା, ଜବ୍ ଲସ୍ ହବା, ବିଜନେସରେ ଲସ୍ ହବା, ଅନ୍ୟ କାହା ଦ୍ୱାରା ବ୍ଲାକମେଲ ହବା। ନମ୍ବର 4, ସବଷ୍ଟାନ୍ସ ଆବ୍ୟୁଜ। ମଦ, ଗଞ୍ଜେଇ କିମ୍ବା ଅନ୍ୟାନ୍ୟ ନିଶାଦ୍ରବ୍ୟ ସେବନ କରିବା। ମନେ ରଖନ୍ତୁ, ଡିପ୍ରେସନ ହେବା ହୁଏତ ଆମ ହାତରେ ନାହିଁ, କିନ୍ତୁ ଡିପ୍ରେସନର ଉପଯୁକ୍ତ ଚିକିତ୍ସା କରିବା ଆମ ହାତରେ ଅଛି। ଯେତେ ଜଲ୍ଦି ଟ୍ରିଟମେଣ୍ଟ କରିବେ, ସେତେ ଜଲ୍ଦି ଆପଣ ଭଲ ହେବେ। ଏଥିପାଇଁ ଆଦୌ ଡରନ୍ତୁ ନାହିଁ କି କଥାକୁ ଲୁଚାନ୍ତୁ ନାହିଁ। ତୁରନ୍ତ ଆପଣଙ୍କ ନିକଟରେ ଥିବା ସାଇକାଟ୍ରିଷ୍ଟ ଅର୍ ସାଇକୋଲୋଜିଷ୍ଟଙ୍କ ସହ ପରାମର୍ଶ କରନ୍ତୁ। ଯଦି ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଲା, ତେବେ ବହୁତ ମାତ୍ରାରେ ସେୟାର କରନ୍ତୁ।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।